Guys, welcome and welcome back to my another vlog video. ତ ସକାଳୁ ସକାଳୁ ମୁଁ ଆସିକି ଟିକେ ଛାତ ଉପରେ ବୁଲୁଥିଲି। ଆଜି ହେଉଛି ସୋମବାର। ଦେନ୍ ଆମେ ବାହାରିଛୁ ଗୋଟେ ଜାଗାକୁ ଯିବା ପାଇଁ, ପ୍ଲାନିଂ ଅଛି। ତ ସମସ୍ତେ ପ୍ରିପାରେସନ୍ରେ ଲାଗି ପଡ଼ିଛନ୍ତି। ତ ଆମେ ଚାହେ କେଉଁଠିକି ଯାଉଛୁ, କୁଆଡ଼େ ଯାଉଛୁ, ଆମେ ଗଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛୁ। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ ନିହାତି। ଆମେ ଏବେ ବାହାରିଲୁ, ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରୁଛି। ସେ ହେତିକାବେଳେ ଯୋଉ ଆସିଥିଲେ କହିଥିଲେ ନେଇ ଆସିଥାନ୍ତେ ନି।
ନେଇ ଆସିଥାନ୍ତେ।
ବେଣୁସୁ ବି ଯାଇ ପହଞ୍ଚି ସାରନ୍ତେ।
ସେତେବେଳକୁ ବସ୍ ପାଇବୁ।
ତ ମୁଁ ଭଲସେ ଦେଖାଉଛି।
ନା ଉପରେ ପଡିଯିବୁ, ସେଇପଟକୁ ପଳା ତ।
ଦେଖ ଏଇବା ଭାଇ ପଡ଼ିଯିବ, ଏଇଠି ଛିଡ଼ା ହଉନ ଧରିକି।
ତମେ ଦି ଜଣ ସାଙ୍ଗ କି? ସାଙ୍ଗ ନା ଭାଇ ଭଉଣୀ?
ଭାଇ ଭଉଣୀ ବି ସାଙ୍ଗ ବି ନୁହେଁ। ତୁ ବୋଧେ ଭାଇ।
ଇଏ ଦି ଜଣଙ୍କ ଭିତରେ ଡିଫରେନ୍ସ କେତେ? ଇଏ ତ ସମାନ ଦେଖାଯାଉଛନ୍ତି। ଜାଣ ବର୍ଷେ ଖଣ୍ଡେ ବୋଧେ ଡିଫରେନ୍ସ।
ନା ଜାଣେ।
3 ବର୍ଷ।
3 ବର୍ଷ।
ଆଉ ନନା ଆଉ ତୋ ଭିତରେ 3 ବର୍ଷ ଆଉ କେତେ?
ଇଏ 3 ବର୍ଷ, ତା ତ ସିଏ ତାର ବି ହେଲାଣି ଆସିକି 3 ବର୍ଷ।
ମୋର 7 ବର୍ଷ ବା।
ତୋର 7 ବର୍ଷ, ତୁ ହିସାବ ରଖିଛୁ? ତୁ ନିଜକୁ ନିଜେ ବୋଧେ ଜନ୍ମ କରିଥିଲୁ। ଭାଇ, ତୁ ଅଙ୍ଗନବାଡ଼ି ଯାଉଛୁ?
ଏଠିକି ଆସ, ମୁଁ କିଛି କହିବିନି, ମୁଁ ଦିଦି ନା। ଆସ, ଆସୁନ। ତମ ନାଁ କଣ?
ଏଇଠି ଆଇ ବସିବ ଏଇଠିକା।
ଏଠିକି ଆସ, ବସ।
ଆସୁନୁ।
ପଡିଯିବ।
ପଡ଼ିବୁ।
ପଡିବ ପଡିବ, ସେଣେ ଯା ସେଣେ, ଏଇ ଝରକା ଦେଖ।
ବାସ୍।
ଭାଇ ଯା।
କଣ୍ଡକ୍ଟର ମନ ଷ୍ଟ୍ରଗଲ୍ କଲା ପରେ ଫାଇନାଲି ସିଟ୍ ମିଳିଛି। ଆଉ ବସିକି ଏଇ ଯୋଉ ଗୋଟେ ଧଡ଼ରା ବସ୍, ଏଥିରେ ଯିବା ବହୁତ ମୁସ୍କିଲ। ଆମେ ବୋଧେ ପହଞ୍ଚିଲା ବେଳକୁ ମାନେ 2 ଘଣ୍ଟା ଚାଲି ଯାଇଥିବ। କେକ୍ କାଇଁ?
ତ ବର୍ଥଡେ ଆସିଲାଣି ନା?
ତୁ ଚିହ୍ନିଛୁ ନା? ୟାର ଆଜି ବର୍ଥଡେ ତ କହିଦେନି ହାପି ବର୍ଥଡେ କହିଦେ, ହାପି ବର୍ଥଡେ କହିଦେ, କହ ଦିଦି ହାପି ବର୍ଥଡେ କହିଦଉନୁ, କହିଦେ, କହ ଦିଦି ହାପି ବର୍ଥଡେ କହିଦେ, ଦିଦି happy birthday, God bless you କହିଦେ। ସେ କହୁନୁ।
ନା, ସେ କହିବନି, ତା ଇଚ୍ଛା ନାହିଁ।
ଏଇ କଦଳୀ କଦଳୀ।
କୋଉ ଦିନ ଚିହ୍ନିଲୁ ସେଟା କଦଳୀ ବୋଲି?
ଏଇ ସେ ତ ଭଉଣୀ କି?
କୁରକୁରି କାଇଁ?
କୁରକୁରି ଅନାନି ଅନାନି।
ସେଇଟା କ'ଣ ଅଛି? ଖାଲି କୁରକୁରିଟା ଚିହ୍ନିଛ?
ଫୁଲ କାଇଁ? ଫୁଲ କୋଉଠି ଅଛି ମତେ କହନି। ସେଇଠି ଫୁଲ ଅଛି।
ସେ ଫୁଲ କ'ଣ ହୁଏ? ପୂଜା ହୁଏ। କାହାକୁ ପୂଜା କରନ୍ତି?
ଆଉ ଗୋଟେ ଆଇଲା ଲୋକ କାନ୍ଦି କାନ୍ଦି। ଥାନୁ ଭଳିଆ ଠିକ କାନ୍ଦୁଛି। ଇଏ ଏଇ ଇଏଟା ଯେତିକି, ଛୁଆଟାର ହାଇଟ୍ ସେତିକି। ତୁ ଅଙ୍ଗନବାଡ଼ି ଯାଉଛୁ ପୁଅ? ଆଉ ଯାଉନି? ପାଠ ପଢୁନି? ପାଠ ପଢି ନାହିଁ ବେବି। ସ୍ଲେଟ୍ ଅ ଆ ଲେଖୁଛି। ଅଙ୍ଗନବାଡ଼ି ଯାଉନୁ, ଅଣ୍ଡା ଖାଇବୁ। ଓଇ, ଅଙ୍ଗନବାଡ଼ି ଯାଉନୁ ତୁ, ଅଣ୍ଡା ଖାଇବୁ। ପାଠ ପଢିବୁ ଏଠି, ଅଣ୍ଡା ଖାଇବୁ। ପାଠ ପଢ ନ ପଢ, ଅଣ୍ଡା ଖାଇବାଟା ଫାଇନାଲ।
କ'ଣ ଖାଇବ? ଗୁପଚୁପ ଖାଇବ? ତମେ ଖାଇ ଶିଖିଛ ନା? ଖାଇଦବ?
ଆରେ ଲୋକ ଓହ୍ଲେଇବେ, ଲୋକ ଓହ୍ଲେଇବେ କହୁଛନ୍ତି। ଏଇ।
ସୁନୁ, ତମ ନା ସୁନୁ?
ସୁନୁ ନା?
ସୁନୁ।
ଗୁନୁ, ସୁନୁ। ତମେ ଗୁନୁ, ସେ ସୁନୁ।
ଏମିତି ରହ। ଏ ସୁନୁ, ଏମିତି କାହିଁ ହଉଛୁ ସୁନୁ?
ସୁନୁ ଗୋଟେ ପଞ୍ଜାବୀ।
ହାଫ୍ ପ୍ୟାଣ୍ଟ ସହ ପଞ୍ଜାବୀ, ପୁରା ବଢ଼ିଆ ଗେଟଅପ୍ ଗୋଟେ ନେଇକି। ତାପରେ ଆମେ ପହଞ୍ଚିଲୁ ଆଉ ଏବେ ଯାଉଛୁ ମନ୍ଦିର ଦର୍ଶନ କରିବାକୁ। କରିସାରିଲା ପରେ ସେ ପଇସା ଦେଇଦେ, ହଁ ଦେଇଦେଲେ କରିଦେବେ।
ସେଇଠି ତାଙ୍କୁ ପଇସା ଦେବୁ।
ଆଉ ମନ୍ଦିର ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଠି ରାସ୍ତାରେ ଚାଲୁଛି ଭିଡ଼ିଓ କରିବା। ନେଇ ଆସ। ଆଉ ଫାଷ୍ଟ କୋଉଠି ଯିବା? ମାମୁଁ ଆଉ କୋଉଠି ଯିବା? ମାମୁଁ ଘରୁ ତ ପଳେଇବା ଆଉ।
ପଇସା ଦେଇକି ଆସିବେ, ସେ ଆସିବେ।
କଣ? ଆମର ବନ୍ଧୁବାନ୍ଧବ। ଚାଲ, ଏଇଠୁ ବୁଲେଇ ଦେଇ ପଳେଇବା। ଏଇ ବଡ଼ ଘରଟା।
ଦେଖି।
କଣ ତୋର କଣ ବିଦ୍ୟା କେତେ ବାଟ ଗଲା ତାର?
କମ୍ପିଟେଟିଭ ଚାଲିଛି। ଭାଇ ଯାଉନେ।
ହଁ, ମୋ ମା ତ ଭାଗ୍ୟବାନ।
ବାପାଙ୍କର ବାପା ଏକାଠି ଦି ଝିଅ ହେଇସାରିଲେଣି। ବାପା ମା ତ ନଉଥିବେ। ତୋର କଣ ବିଏ ପାସ୍ କଲୁ?
ହଁ, ଏଇ କମ୍ପିଟେଟିଭ ଚାଲିଛି।
ଆଉ ତାର?
କୋଚିଂ ତାର ଗ୍ରାଜୁଏସନ ଲାଷ୍ଟ ଇୟର।
Last year. ଦି ଝିଅ ଗୋଟେ ପୁଅ ତ ଆଉ।
ନନା ବଡ଼ ତ ସିଏ, ତାପରେ ମୁଁ ସାନ।
ହଁ, ନନା ବଡ଼। ଯାହା ହଉ, ଅଳ୍ପ ଦିନ ଛୁଆ ଚାକିରି କରିବ। କୋଉଠି କଥା?
ବାଙ୍ଗାଲୋରରେ ଜିଗ୍ନି କରୁଛି।
ଗାଁରୁ ଆସିବ?
ହଁ, ଦର୍ଶନ କରି ଆସିଥିଲି। ଆଉ ମାଙ୍କ ଦେହ ଭଲ ଅଛି ନା? ହଁ, ଭଲ। ମା ଫୋନ କରନ୍ତି କେତେବେଳେ କେମିତି, ମାଙ୍କ ସାଙ୍ଗେ କଥା ହୁଅନ୍ତି।
ମାଲୋ, ଏ ମାରିବ କିଲୋ? ଜୁହାର ହନ୍, ଜୁହାର ହନ୍, ଜୁହାର ହନ୍। କିଛି କରିବନି, ଜୁହାର ହ। ନା, ସେ ଚକୋଲେଟ୍ ଖାଇବନି, ପଳିଆ। ହେଇଗଲା, ରେଡି। ଆଁ? ମାଗିଲାନି, ଦେଇଦେ। ଇଏ ଗଲା, ଖୋଜୁଛନ୍ତି, ପୂଜା କରେଇଦେବେ ଏଠି। ବୁଲ ଏପଟକୁ। ଆପ୍ରନଟା ଧରିକି ସେଇଠି ରଖିବୁ, ଲାଗିଯିବ। ହେ ଉପରେ ରଖିଦେ। ଓ ହେଇଠି ବା ହେଟି। ହଁ।
ଚଗଲା ଅଜା ବା ଏଇଠି ବସିଛି।
ଯାଇଥିନୁ, ଖାଲି ଆଇଥିଲେ।
ହଉ, 100 ଟଙ୍କାର।
100 ଟଙ୍କା। ଆଉ ଭୋଗ କରିବ ଶୁକ୍ରବାର କରିବା?
ଭୋଗ 50 ଟଙ୍କା କରିଦବ ଆଉ।
ମଉ 100 ଟଙ୍କାର ଗୋଟେ ଦେବି ତାର। ମଉ 100 ଟଙ୍କାର, ଭୋଗ 50 ଟଙ୍କା, ଦୀପ 2 ଟଙ୍କା। ଖାଲି ଖଜା ଦେଇଦିଅ, ଖାଲି ଖଜା ଦେଇଦିଅ।
ହାଫ୍ କେଜି ଦେଇଦେବ। ହଁ, କେତେ ଟଙ୍କା? ଖଜା କିଲୋ କେତେ କି? କିଲୋ କେତେ? 50 ଟଙ୍କା ଦେଇଦିଅ ଅଧା କିଲୋ।
ଅଧ କିଲୋ ଦେଇଦିଅ।
50 ଟଙ୍କା ଅଧ କିଲୋ ଦେଇଦିଅ। କେତେ ଟଙ୍କା?
100, ଇଏ 50, ଆଉ ଦୀପ 2ଟା, ଆଉ କଣ 170।
500 ଟଙ୍କା ଖୁଚୁରା କରିଦିଅ। 500।
ଦେଖିବୁ।
ପଇସା ପତ୍ର କାହାକୁ ଭିତରେ ଦବନି।
ନା ନା।
ଦର୍ଶନ କରି ବେଢା ବୁଲିକି ଘର କତିକି ପଳେଇ ଆସିବ।
ହଉ ହଉ।
ଠାକୁର କତିକି ଚାଲ, ମତେ ନାଁ ସବୁ କହିବ।
ହୁଁ।
ଦେଖନ୍ତୁ ଏଠି କେତେ ଲୋକ। ଆମେ ତ ନନ୍ଦୀ କାନରେ କହିଲେନି, ନନ୍ଦୀ କାନରେ ତ କହିଲେନି, ନନ୍ଦୀ କାନରେ କହିଲେନି।
ନନ୍ଦୀ କାନ କହିବା, ତୁ ଏଇଠି ଗୋଟେ ଫଟୋ ଉଠା। ନନ୍ଦୀ ଏଇଠି ଉଠା।
ଅଛି, ଉଠୁନି, ମୁଁ ଭିତରକୁ ପଳାଏ।
ର, ଟିକେ ରହ।
ଯାଉଛି, ବର୍ଷା ଟିକେ ଭେଦି ମୋର କରିଦେବ।
କି ସେ ଯାଉନାହାନ୍ତି, ପାଗଳ ପାଗଳ ଛତା।
ଆରେ ମୁଁ ପୁରା ଚାପି ଦେଇଛନ୍ତି, ଉଠୁ, ମୁଁ ପଳାଏ।
ବୋଉ ଭଳିଆ ଶାଢ଼ୀ ବି ପିନ୍ଧିଛନ୍ତି ମୋ ବଡ଼ ମା ଗୋଟେ ପୁରା ତମରି ଭଳିଆ।
ତମ ଭଳିଆ ବି ଦେଖିଦେ ଠିକ। ତମେ ଭଲ ଦେଖାଉଛ, ଭଲ ଦେଖାଉଛ। ନନ୍ଦୀ ଭଗବାନ ଜମା ଫ୍ରି ହେଇପାରୁନାହାନ୍ତି, ସବୁ ଲୋକ ଆସିକି ତାଙ୍କ ପାଖରେ ତାଙ୍କ ମନସ୍କାମନା କହୁଛନ୍ତି।
ହଉଛି କୁଣ୍ଡ ଜଳ, ବାବା ଆଖଣ୍ଡଳମଣିଙ୍କର କୁଣ୍ଡ ଜଳ।
ଦର୍ଶନ ସରିଲା, ଏବେ ଆମେ ଏବେ ବାହାରୁଛୁ ଯିବା ପାଇଁ। ତ ବୁଲୁଛୁ ଟିକେ, ବୁଲି ଦେଇକି ଯିବୁ ଆଉ।
କେତେ ଦିନ ପରେ ୟୁଟ୍ୟୁବ।
ବା ଦି ଭଉଣୀ ଆଉ ମୋ ନନା ଉପରେ, ନନା ବଡ଼, ତାପରେ ନନୀ, ତାପରେ ନନା ଚାକିରି ଗଲାଣି ବାଙ୍ଗାଲୋରରେ।
ନନା କଣ କରୁଛି? ଚାକିରି କରୁଛି। ତମେ ଦି ଭଉଣୀ, ନନା ଉପରେ, ନନା ବଡ଼, ତମେ ଦି ଭଉଣୀ ସାନ।
ନା ନା।
ତମର ପଢ଼ାପଢ଼ି କଣ ସବୁ ହେଇଛି?
ମୋର ଗ୍ରାଜୁଏସନ ଏଇଟା ଲାଷ୍ଟ ଇୟର।
+2?
ନା, +3, +3।
କୋଉଠି କରୁଛୁ?
ଏ ପାଳିଆରେ, ପାଳିଆରେ।
ପାଳିଆରେ କରୁଛୁ।
ତାର
ସନ୍ତୋଷ ଯାଉନୁ
ନା, ମୁଁ ସେଠିକି ଯାଏ।
ବେଲବତୀ ଯାଇ?
ମୁଁ ଯାଇଥିଲି ଥରେ, ଯୋଉ ଗୁଣ୍ଡୁଣି ହଉଥିଲା।
ହଁ।
ଯାଇଥିଲି ଭାଉଜ ସହିତ, ଯୋଉ ଯାଇଥିଲି, ଯାଇଥିଲି।
ମୋ ସାଙ୍ଗ ବା ଲେକ୍ଚର ଅଛି, ଇଂଲିଶ ଲେକ୍ଚର ଅଛି ସଞ୍ଜୟ ସାର୍।
ଓହୋ।
ସଞ୍ଜୟ
ଇଏ କରାହଉଛି।
କାଳିଆ କହୁଛୁ।
ପୁରେଇ ଦିଏ।
ତ ଆମର ଏବେ ସବୁ କାମ ସରିଗଲାଣି, ଏବେ ଆମେ ଆଉ ଯିବୁ, ବୁଲିକି ପୁଣି ଘରକୁ ପଳେଇବୁ।
ଜିନିଷ ଆଣି ଦେଇଦେବି, ତମେ ତାର କରିଦେବ, ଖା।
ହୁଁ।
ଭଲ ଲାଗେ।
ଏଇଠି ଟିକେ ଜୁମ୍ କରି ଦେଖିଦେଇ ପଳେଇବା ଆଉ। ଠିଆ ଠିଆ, ଝୁଲା ଦେଖିବା, କାଳିଆ କାଳିଆ ଦେଖାଯାଉଛି। କାହିଁକି ଖରାଟା ଆସୁଛି। ବୁଲେଇ ଦେ, ବୁଲେଇ ଦେ। କୋଉଠି ପଳେଇଲୁ?
ଗାଇଜ୍, ଆମେ ଏବେ ବାହାରିଲୁ ଯିବା ପାଇଁ, ପଳେଇ ଆସିଲୁଣି। ଟାଇମ୍ ଏବେ କେତେ ହେଇଛି? 3ଟା। ତ 3ଟାରୁ ବାହାରିକି ପଳେଇବୁ। ଏଇ ବା ଏଇଠି ଏଇ ଲୋ।
ବସ୍ ଷ୍ଟାଣ୍ଡ ଏବେ ପଳେଇ ଯିବୁ।
ସେଟା ରଖିଦେ, ଏଇଠି ରଖ।
ସେଇ ଫ୍ରେଶଟା ଆଣିଥିଲେ ଭଲ ହେଇଥାନ୍ତା।
ସେଣ୍ଟର ଫ୍ରେଶଟା
ସେଣ୍ଟର ଫ୍ରେଶଟା ନେଇ ଆସିଥାନ୍ତା।
ଗାଡ଼ି ଯିବନି, ଏ ଖରା ପଡୁଛି ନା।
ସେଣ୍ଟର
ମାରି ଦେଇଥାନ୍ତା ମତେ, ମୁଁ କହୁଛି ଗାଡ଼ିରୁ ଚଢ଼ିଥାନ୍ତି ମରିଥାନ୍ତି।
ସେଇ ଯାଇକି ଏନେ ଖାଇବୁ।
ସେଇ କଥା ହବ।
କହୁଛି ଆରଡ଼ିରେ ଖାଇନଥିଲୁ କି ଗାଧୁଆଳେ?
ସେ ଇଏ ଯିବା ପୁରା ଡେଇଁ ପକି ଚଢ଼ିବନି ସେ ଯୋଉ।
ଡେଇଁକି ଚଢିବନି, ମୁଁ ବା ଡେଇଁକି ଚଢିନି ତୋ ଦେଖା ଦେଖି ମୁଁ ବି ତ ମରିଥାନ୍ତି, ଫୋପାଡ଼ିଥାନ୍ତି ଘରେ ବସ।
ଆଉ ସେ ମୋବାଇଲ ଗୋଟେ ଧରି ଆଉ ସେ ରହୁଛି ନା। ସେ କହିଲେ ବସ୍ ରହିବ ବୋଲି, ଦେଖିଲା ବେଳକୁ ରହିଲେ।
ନିଅ ନିଅ।
ଫାଇନାଲି ଏବେ ଆମେ ଘରକୁ ବାହାରିଲୁ, ଯାଉଛୁ ଏବେ। ତ ଦେଖାଯାଉ କେତେବେଳେ ପହଞ୍ଚୁଛୁ, ଘଣ୍ଟେ କି ଦେଢ଼ ଘଣ୍ଟା ଆଟଲିଷ୍ଟ ତ ଲାଗିବ। ପହଞ୍ଚିଲା ପରେ ଭ୍ଲଗ୍। ପୁରା ଟାୟାର୍ଡ।
ଫାଇନାଲ ଏତେ ଦିନର ୱିଶ୍ ପୁରା ହେଲା। କେହି ଗୋଟେ ବର୍ଥଡେ ୱିଶ୍ କଲେନି, ଖାଲି ବର୍ଥଡେ ବୋଲି ଆଜି ଜଣା ହିଁ ମତେ ବର୍ଥଡେ।
ଯାହା ବି ହଉ ବୁଲି ଠାକୁରଙ୍କୁ ଦର୍ଶନ କରୁଛନ୍ତି, ଠାକୁର ତତେ ୱିଶ୍ କଲେ, ଠାକୁର ଡାକିକି ଆଣିଲେ ତମ
ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖେଇଦେ।
ମୋ ନାନୀର ଆଜି ହେଉଛି ବର୍ଥଡେ। ତ ଫାଇନାଲି ଆଖଣ୍ଡଳମଣି ତାକୁ ସ୍ୱୟଂ ଡାକିକି ଆଣିଥିଲେ ତା ପାଖକୁ ତା ବର୍ଥଡେ ୱିଶ୍ କରିବା ପାଇଁ, ତ ଆଶୀର୍ବାଦ କରିବା ନାଗି। ଆଉ କିଏ କରୁ ନ କରୁ, ଠାକୁର ବାବା।
ଯିଏ ଜନ୍ମ ଦେଇଥିଲେ, ଏ ଦୁନିଆକୁ ଆଣିଥିଲେ, ସିଏ ତ ୱିଶ୍ କରିଦେଲେ ଦୁନିଆ।
ଏମିତି କିଏ ହଉଛି?
ପାରା ନା କଣ? ହଁ, ଆଉ ବଡ଼ ବଡ଼ ପାରା
ଏଠି ଏତିକି ପାରା, କି ସାଉଣ୍ଡ ବେ ତାର।
କଣ ଯାଇଥିଲେ ଯୋଉ କଣ ଆମର ସେଟା ବୋଲେରୋ ରିଜର୍ଭ କରି ଯାଇଥିଲେ। ମୁଁ କହିଲି ଯୋଉ ଆରତି କହୁଛନ୍ତି, ତାଙ୍କ ସହିତ ପଳେଇଲୁନି, ବୋଲେରୋ ରିଜର୍ଭ କରିକି ଆସିଛନ୍ତି।
ଠିକ ଟାଇମରେ ଆସୁଛନ୍ତି।
ଏବେ ଭିଡ଼ିଓଟା କରିବ। ହଁ, ଏଇଠି ଆମେ ଯାଇ ମାତାଙ୍କର ମୋର ଏଇଠି ବହୁତ ଫଟୋ ଉଠେଇଛୁ। ଫଟୋ ସବୁ କୁଆଡ଼େ ହେଲା କେଜାଣି।
ଏଠି କ'ଣ ସବୁ ବାହାଘର ଆରେଞ୍ଜମେଣ୍ଟ। ହଁ, ପଳେଇବା ସେପଟକୁ। କାହିଁକି ତୋର କାମ କଣ? ଅଫିସ ଅଛି, ଆମର କ'ଣ ଦରକାର? ମାନେ ଅଫିସ କ'ଣ ଅଛି, ଆମର କ'ଣ ଦରକାର? ଆମେ ଯିବା ସେପଟକୁ ନା ଲୋକ ପଳେଇବା। ଆଉ ଥରେ ଜୁଆର ପଡ଼ିବା। ଦେଖନ୍ତୁ, ଆଳତି ନବା, ଆଳତି ନେଇକି ପଳେଇବା, ଆଳତି ନେଇକି ପଳେଇବା। ଏପଟକୁ ଆ। ଏଇଠି ଉଠେଇବା, ଲାଇଟ୍ ପଡୁଛି।
ମୋ ମୁଣ୍ଡରେ ଓଢ଼ଣାଟା ଦେଇଦେ, ଆଳତିଟା ଅଛି। ଓଢ଼ଣା ଦେଲା ବେଳେ ମନ୍ଦିର କେତେ ସୁନ୍ଦର ଲାଗୁଛି।
ହୁଁ, ବଢ଼ିଆ ଦେଖାଯାଉଛି।
ଫଟୋ କୋଉଠି ଉଠେଇବା?
खत्म, Bye bye, tata, good bye.